ଦେଖନ୍ତୁ, ମୁଁ ତ ବିଶ୍ୱାସ ରଖିଛି ମୁଁ ଏ ୱାର୍ଡ଼ରେ ଜିତିବି, କାରଣ ମୁଁ 2008ରୁ 13 ଏ ୱାର୍ଡ଼ରେ ଥିଲି କାଉନସିଲର ଭାବରେ। ସେତେବେଳେ ମୁଁ ୱାର୍ଡ଼ରେ ଯେତେବେଳେ ପ୍ରଥମେ ଆସିଲି, ଏ ୱାର୍ଡ଼ରେ କିଛି କାମ ହେଇନଥିଲା। ପ୍ରାୟ ରାସ୍ତାଘାଟ, ପାଣି, ଇଲେକ୍ଟ୍ରିକ୍ ସମସ୍ୟା କୁହନ୍ତୁ, ସବୁ ସମସ୍ୟା ଥିଲା। ରାସ୍ତା ହେଇଥିଲା, ମେନ୍ ରୋଡ଼ ଗୁଡ଼ାକ ମୁଁ କରିଥିଲି, ସବୁ ଗଳିକନ୍ଦି ରାସ୍ତା କରିଥିଲି। ଲୋକମାନଙ୍କର ଭତ୍ତା, ଲାଇଟ୍ କଥା କୁହନ୍ତୁ, ଘର ଯେତେବେଳେ ଯେଉଁ ଆସିଥିଲା ଘର କଥା କୁହନ୍ତୁ, ଆମେ ସାହାଯ୍ୟ କରିକି ଘର ମଧ୍ୟ ଲୋକଙ୍କର ସବୁ କରେଇଥିଲୁ। ତେଣୁ ଲୋକମାନଙ୍କର ଅନେକ କାର୍ଯ୍ୟ ମୁଁ କରିଥିଲି। ଲୋକଙ୍କ ସୁଖ ଦୁଃଖ ଭଲ ମନ୍ଦରେ ତାଙ୍କ ସହିତ ଥିଲି। ତେଣୁ ମୋର ବିଶ୍ୱାସ ଅଛି, ଲୋକମାନେ ମୋତେ ଯେଉଁ, ମୁଁ ତାଙ୍କୁ ଯେଉଁ ଭଲ ପାଉଥିଲି, ତାଙ୍କ ସହିତ ଯେଉଁ ଥିଲି, ସେମାନେ ମଧ୍ୟ ସେମିତି ଭଲ ପାଇକି ମୋ ସହିତ ରହିକି ମୋତେ ନିଶ୍ଚିନ୍ତ ଭାବରେ ଏଥର ଜୟଯୁକ୍ତ କରିବେ।
ମ୍ୟାଡ଼ାମ୍, ଆଜି ଏ ବସ୍ତିରେ ଆପଣ ସଭା କାର୍ଯ୍ୟ କରୁଥିଲେ, ଏ ସଭାରୁ କ'ଣ ଅନୁମାନ କଲେ ଆଉ କେତେ ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ ୱାର୍ଡ଼ର ସମସ୍ତେ, ଏ ଯେଉଁ ସାହିର ସମସ୍ତେ ମୋତେ ସମର୍ଥନ କରୁଛନ୍ତି। ସେମାନେ ଏବେ ଦେଖନ୍ତୁ, ଯେଉଁ ପରିସ୍ଥିତି ହେଇଛି, ଲୋକମାନେ ଏବେ କିଛି ମାତ୍ରାରେ ଡରି ଯାଉଛନ୍ତି। ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଭିତରୁ ଅନେକକୁ ମଧ୍ୟ ଏମିତିକି ଯେଉଁମାନେ କାର୍ଯ୍ୟରେ କିଛି ମୋ ସହିତ ରହୁଛନ୍ତି କି, ସେମାନଙ୍କୁ ମଧ୍ୟ ଧମକ ବି ବେଳେବେଳେ ଦିଆଯାଉଛି ଯେ ତାଙ୍କ ସହିତ ତୁମେ କାର୍ଯ୍ୟ କର ନା, କି ତାଙ୍କ ପାଖରେ ରୁହ ନା, ତାଙ୍କ ସହିତ ଯାଅ ନା। ଯେଉଁ ଦଳ ଆମର ଯେହେତୁ ସେମାନେ ସରକାରରେ ଅଛନ୍ତି, କ୍ଷମତାରେ ଅଛନ୍ତି, ତେଣୁ ଅର୍ଥବଳ, ବାହୁବଳ ସବୁ ପ୍ରୟୋଗ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମୋର ପୋଷ୍ଟର ଗୁଡ଼ାକ ରାସ୍ତା ସାରା ଗାୟବ ହେଇଯାଉଛି। ରାତାରାତି ସବୁ ପୋଷ୍ଟର ଗାୟବ ହେଇଯାଉଛି। ବଡ଼ ବଡ଼ ପୋଷ୍ଟର ଲାଗୁଛି ରାତିରେ, ସକାଳୁ ପୋଷ୍ଟର ଗାୟବ। ତେଣୁ ସେମାନେ ତାଙ୍କର ଚଲେଇଛନ୍ତି କିପରି ଭାବରେ କଳ ବଳ କୌଶଳରେ ଆମେ ଏ ୱାର୍ଡ଼ରେ କାଉନସିଲର ହେବୁ। କିନ୍ତୁ ଏହା କେବେ ବି ସମର୍ଥ ହେବ ନାହିଁ, କେବେ ମଧ୍ୟ ହେବ ନାହିଁ, କାରଣ ମୋ ସହିତ ଏ ୱାର୍ଡ଼ର ସମସ୍ତ ବାସିନ୍ଦା ଅଛନ୍ତି।
ତ କ'ଣ କହିବେ ୱାର୍ଡ଼ବାସୀଙ୍କୁ, କ'ଣ ନିବେଦନ କରିବେ?
ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସେମାନଙ୍କୁ ମୁଁ ଯେମିତି ସେମାନଙ୍କୁ ଭଲ ପାଉଛି, ସେମାନଙ୍କ ସହିତ ଅଛି, ସେମାନେ ମଧ୍ୟ ମୋତେ ଭଲ ପାଆନ୍ତୁ। ମୋତେ ଥରେ ପୂର୍ବରୁ ଜିତେଇଥିଲେ, ପୂର୍ବରୁ ଜିତେଇକି ଆଣିଥିଲେ। ସେମାନଙ୍କର ସାହାଯ୍ୟ ନେଇକି ମୁଁ ଜିତିଥିଲି, ସେମାନଙ୍କ କାର୍ଯ୍ୟ କରିଥିଲି। ସେମାନଙ୍କୁ ଅନୁରୋଧ କରୁଛି, ମୋତେ ପୁଣି ଥରେ ସେପରି ଜିତାନ୍ତୁ। ମୁଁ ତାଙ୍କ ସହିତ ରହିବି। ତାଙ୍କ ସାହାଯ୍ୟ ସମର୍ଥନ ନେଇ ମୁଁ ପୁଣି ଥରେ ତାଙ୍କର ୱାର୍ଡ଼ର, ଏ ୱାର୍ଡ଼ର 15 ନମ୍ବର ୱାର୍ଡ଼ ଯାହାକୁ ମୁଁ ନିଜର ଭାବିଛି, ସେ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ଆମେ ୱାର୍ଡ଼ବାସୀ, ଆମେ ସମସ୍ତେ ମିଳିମିଶି ଏ ୱାର୍ଡ଼ର କାର୍ଯ୍ୟ କରିକି ୱାର୍ଡ଼କୁ ଉନ୍ନତି ପଥରେ ଆଗେଇ ନେବୁ।
ମୁଁ ତ ପ୍ରାୟ ସବୁ ୱାର୍ଡ଼ ବୁଲି ଆସିଲିଣି। ତ ସବୁ ୱାର୍ଡ଼ ପ୍ରାୟତଃ ପ୍ରାୟ ମୌଳିକ ଅସୁବିଧା ତାଙ୍କର ଏପର୍ଯ୍ୟନ୍ତ ପୂରଣ ହେଇପାରିନି। ଏଇ 15 ନମ୍ବର ୱାର୍ଡ଼କୁ ଆସିଲା ପରେ ମୁଁ ଦେଖିଲି ଏଠାରେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି ଲୋକମାନେ, କି ବର୍ଷା ଦିନେ ବନ୍ୟା ପାଣି ବି ଘର ଦ୍ୱାର ପଶିଯାଉଛି କହୁଛନ୍ତି। ତ ମୁଁ ଏଇ ସମସ୍ୟା ଗୁଡ଼ିକୁ ନିଶ୍ଚିନ୍ତ ସମାଧାନ କରିବି। ମୁଁ ଯଦି ବା।